ଝୋଳ, 40 ଟଙ୍କିଆ ଚାଉଳ ଭାତ, ପୁରା ହ୍ୱାଇଟ୍ ରାଇସ୍ ପୁରା ଆଜି ଉଡ଼ିଲା। Hello everyone, welcome my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ୍ ଦେଖିବା। Let's go start. Hello friends, good morning, ଜୟ ଜଗନ୍ନାଥ। ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଚାଲନ୍ତୁ ଶେଷ ଯାଏ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ପିଲାମାନେ ବର୍ତ୍ତମାନ ଉଠିକି ସବୁ ରେଡ଼ି କରିଦେଇ ସାରିଲି, ରୋଷେଇବାସ ବର୍ତ୍ତମାନ ପାଇଁ ବାହାରିଲି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ପିଲାମାନେ ଉଠି ସାରିଲେଣି। ବର୍ତ୍ତମାନ ପାଇଁ ଉଠିକି ସବୁ ବସିଛନ୍ତି, ବ୍ରସ୍ କରୁଛନ୍ତି। ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଏଠି ବସିକି ସେଠି ବ୍ରସ୍ ଫ୍ରସ୍ କରୁଛନ୍ତି। ବର୍ତ୍ତମାନ ବାହାରେ ପ୍ରବଳ ଜୋର ଖରା ହେଉଛି। ଏସବୁ ଆମ ରୁମ୍ ସବୁ। ହେଲେ ଫ୍ରେଣ୍ଡସ୍, ତାଙ୍କର ବଡ଼ିଟା ପୁରା କମଜୋର ହେଇଯାଇଛି, ଜ୍ୱରରେ ପଡ଼ିଯାଇଛନ୍ତି। ସେ ବର୍ତ୍ତମାନ ପାଇଁ ଖରାରେ ବସିକି ଟିକେ ଲୀଳା କରୁଛନ୍ତି ନା ସରି, ଖରା ଖାଉଛନ୍ତି। ଏଇଠି ଆମର ପିଲା ବସିକି ଏଠି ମିରର ଦେଖୁଛନ୍ତି, କାହିଁକିନା ସଜବାଜ ହେଇଗଲାଣି, ଟାଇମ୍ ହେଇଗଲାଣି ଅଲରେଡ଼ି, ଡ୍ୟୁଟି ଯିବେ ବୋଲି ବାହାରିଲେଣି। ଏଠି ତାଙ୍କର ରୋଷେଇ ଚାଲିଥିଲା, ରୋଷେଇ ଅଲରେଡ଼ି ସରିଗଲାଣି। ଏସବୁ ଆମ ରୁମ୍ ସବୁ। Hello everyone, welcome my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ୍ ଦେଖିବା। Let's go start. Friends, so final ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲାଣି, ବାହାରି ଗଲେଣି ପିଲାମାନେ। ଏବେ ବାହାରିଲୁଣି, ଯିବା। 8ଟା ବାଜିବ ବର୍ତ୍ତମାନ ପାଇଁ।
ଖାଇକି ଯାଉଛୁ, 10ଟା ବେଳେ ଖାଇବାକୁ ଆସିବୁ। ଆଉ ମାଲିକ ବହୁତ ଷ୍ଟ୍ରିଟ୍ ହେଇଗଲାଣି, ସେଥିପାଇଁ ଆଉ ଖାଇବାକୁ ଛାଡୁନି। ଆଉ କ'ଣ କରିବା, ଆଉ ଯେତେବେଳେ ଶ୍ରମିକ ଆଉ ଖଟିବାକୁ ଖଟିନେ ପେଟ ପୋଷିବ, ନହେଲେ ଉପାସରେ ରହିବୁ।
Hello friends, so time already ହେଇଗଲାଣି। ଏବେ ଡ୍ୟୁଟି ଯାଉଛୁ ବାହାରିକି। ବର୍ତ୍ତମାନ ପାଇଁ 8ଟା ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବି ଆଜି ମାଲିକ ହେବାକୁ ଯାଉଅଛୁ।
ମାଲିକ, ମାଲିକ।
ହଁ।
ମ୍ୟାନେଜର ହେଇ ସାର୍ ଆଗର।
ମୁଁ ମାଲିକ ଡାଇରେକ୍ଟ, ମୁଁ କେତେ ପାସ୍ ଚଢ଼ିବା ପାରିବିନି, ଏକାଠିରେ ସଫଳ ଉତାର।
ଆମେ ସବୁ ଆଜି ବାହାରୁଛୁ, ମାନେ ବହୁତ ଖୁସିରେ ଆଜି ଡ୍ୟୁଟି ଯାଉଛୁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ କମ୍ପାନୀ ପାଖାପାଖି ଆସିକି ହେଇଗଲେଣି, ପହଞ୍ଚି ଗଲୁଣି। କମ୍ପାନୀ ଟିକେ ଜଷ୍ଟ ଖାଲି ଦୂରରେ ଅଛି। ଚାରିଟା କମ୍ପାନୀ, ବଡ଼ କମ୍ପାନୀ ଆମେ ଏଠି କାମ କରୁଛୁ। ପିଲାମାନେ ସେଠିକି ଯିବେ କାମ କରିତେ, ସେ କମ୍ପାନୀ ଆଉ ଏଣ୍ଡ ଏ କମ୍ପାନୀ ଆଉ ଗୋଟେ ସେ କମ୍ପାନୀ। ବର୍ତ୍ତମାନ ପାଇଁ ମୁଁ ଆଉ ଗୋଟେ କମ୍ପାନୀକି ଯାଉଛି। ହେଲେ ଫ୍ରେଣ୍ଡସ୍, ତ ଫାଇନାଲ୍ ବର୍ତ୍ତମାନ ପାଇଁ ସେ ରୁମ୍ରେ ପହଞ୍ଚିଲି ଅଲରେଡ଼ି। ବର୍ତ୍ତମାନ ଆମର ଛୁଟି ହେଇଗଲା, 8ଟା ବାଜିଗଲା। ବର୍ତ୍ତମାନ ପାଇଁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। କହୁଥିଲେ ଚିକେନ୍ ରୋଷେଇ ହେଇଛି ବୋଲି, ଦେଖିବା କ'ଣ ହେଇଛି। ହେଲେ ଫ୍ରେଣ୍ଡସ୍, ସୋ ଫାଇନାଲ୍ ବର୍ତ୍ତମାନ ପାଇଁ ଏବେ ଖାଇନେବା। ସାଙ୍ଗସାଥି ଆସିଲେ ଖାଇବା ମିଶିକି। ଆଉ ବର୍ତ୍ତମାନ ଏବେ ଜଷ୍ଟ ଟାଇମ୍ ହେଇଗଲାଣି 9:30। ହେଲେ ଫ୍ରେଣ୍ଡସ୍, ସୋ ଫାଇନାଲ୍ ବର୍ତ୍ତମାନ ଅଲରେଡ଼ି ଏବେ ଖାଇନେବା। ଆମର ଯେଉଁ ଚିକେନ୍ କଷା ହେଇଛି ଆଜି, ଚିକେନ୍ ଝୋଳ, ସମସ୍ତେ ବସି ଆମେ ଖାଉଛୁ। ଚିକେନ୍ ଝୋଳ, 40 ଟଙ୍କିଆ ଚାଉଳ ଭାତ, ପୁରା ହ୍ୱାଇଟ୍ ରାଇସ୍ ପୁରା ଆଜି ଉଡ଼ିଲା।